ଶ୍ୱଶୁରକୁ ପିଟିପିଟି ମାରିଦେଲା ବୋହୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ। ଶ୍ୱଶୁରକୁ ପିଟିପିଟି ଅତି ନିର୍ମମ ଭାବେ ହତ୍ୟା କରିଛି ବୋହୂ। ମୃତକ ହେଲେ ଶ୍ରୀନିବାସ ବେଉରିଆ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ବୋହୂକୁ ପୋଲିସ ଅଟକ ରଖିଛି। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ କରୁଛି ପୋଲିସ। ପୁଣି ଥରେ କହି ରଖୁଛୁ, ଶ୍ୱଶୁରକୁ ପିଟିପିଟି ମାରିଦେଇଛି ବୋହୂ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରିଘାଗଡ଼ ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଶ୍ୱଶୁରକୁ ପିଟିପିଟି ଅତି ନିର୍ମମ ଭାବେ ହତ୍ୟା କରିଛି ବୋହୂ। ମୃତକ ହେଉଛନ୍ତି ଶ୍ରୀନିବାସ ବେଉରିଆ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ବୋହୂ କବିତା ବେଉରିଆଙ୍କୁ ରାଜନଗର ଥାନା ପୋଲିସ ଅଟକ ରଖିଛି। ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ କରୁଛି ପୋଲିସ।
ପୁଅକୁ ଭାଉଜ ମାରିଲେ, ସବୁବେଳେ ମାରିବେ, ଠିଆ ଗୋଇଠା ମାରିବେ, ଏମିତି ମାରିଲେ ଯେମିତି ପୁଅ ଜୋରସେ କାନ୍ଦିଲା। ସେଠୁ ବାପା ପାଟି କଲେ ତାକୁ, ତୁ କାହିଁ ଛୁଆଟାକୁ ମାରୁଛୁ ଏମିତି। ବାପା ଯେମିତି ପଦ କହିଦେଲେ, ସେଠୁ ସେ ରାଗିକି ଭାତ କଂସା ଖାଉଥିଲା ଯେତେବେଳେ, ଭାତ କଂସା ଫୋପାଡ଼ିଲା ବାପାଙ୍କ ଉପରକୁ। ସେ ଓଦା ଡ୍ରେସ୍ ବି ସେଠି ଅଛି। ଭାଉଜ ଆଉ ତାକୁ କିଏ ହେଲ୍ପ କରିଥିବ, କାରଣ ଏକା କିଏ ପାରିବନି। ଇନଭେଷ୍ଟିଗେସନ୍ ହଉ ଆଉ ଯିଏ ମାରିଛି ତାକୁ ଠିକ୍ ଦଣ୍ଡ ମିଳୁ।
ସଂଯୁକ୍ତା ବେଉରିଆ ଅଭିଯୋଗ କରିଛନ୍ତି ଯେ ଗତକାଲି ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍କୁ ନେଇ ତାଙ୍କର ବଡ଼ ଭାଉଜ ତାଙ୍କ ବାପା ଶ୍ରୀନିବାସ ବେଉରିଆଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ଉପରେ ଆମର ଗୋଟେ ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ଼ ସ୍ପଟ୍କୁ ଆସିଥିଲେ। ଆମେ ବଡି ଇନକ୍ୱେଷ୍ଟ ସାରିଲା ପରେ ପିଏମ୍ ପାଇଁ ପଠେଇଛୁ। ସେ କେସ୍ରେ ତଦନ୍ତ ଚାଲିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।